ବୋଲେ ସଚିଦାନନ୍ଦ ଭଗବାନ କି ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ।
ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଏ ଦାସ ଆପଣଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣେଇବ। ହଁ, ତେବେ ଦର୍ଶକ ବନ୍ଧୁ, ଆଜି ତ ଗରୁଡ଼ ପୁରାଣ ଶ୍ରବଣ କରି ରୋଚକପୂର୍ଣ୍ଣ ତଥ୍ୟ, ତା ସହିତ ଗୋଟେ ଛୋଟ ଶରୀରଗତ ସମସ୍ୟାର ଆମେ ସମାଧାନ କରିବୁ। ପେଟ ପ୍ରବଳ ଗ୍ୟାସ୍ ହେଇଯାଉଛି, ବହୁତ ଆପଣ କଷ୍ଟ ପାଉଛନ୍ତି, ହଁ, ଗ୍ୟାସ୍ ପ୍ରୋବ୍ଲେମ୍, ଅଜୀର୍ଣ୍ଣ ହେଇଯାଉଛି, ବଦହଜମି। ତେବେ 7 ଗୋଟି ତୁଳସୀ ପତ୍ର ନେଇ ଆସିବେ, ଗୋଟେ ଛୋଟିଆ ମନ୍ତ୍ର ତାକୁ ପଠନ କରିବେ। ହଁ, 21 ଥର ଫୁଙ୍କ ତାକୁ ମାରିଦେବେ, ସାଙ୍ଗେ ସାଙ୍ଗେ ସେ ତୁଳସୀ ପତ୍ରକୁ ଖାଇବେ। ପରୀକ୍ଷା କରିକି ଆପଣ ଦେଖିବେ, ପରୀକ୍ଷା କରିକିନି ଆପଣଙ୍କ ସହିତ ମୋର ଶପଥ ରହିଲା। ହଁ, ଗ୍ୟାସ୍ ଅଜୀର୍ଣ୍ଣ ଏଇ ଯେଉଁ ବଦହଜମି ହେଉଛି, ଗୋ ଆଣ୍ଡ ଗନ୍। କ'ଣ ସେ ମନ୍ତ୍ର? 7 ଗୋଟି ତୁଳସୀ ପତ୍ର ସହିତ କ'ଣ ଫୁଙ୍କା ମାରିବେ ଜାଣିବେ ନା ଜାଣିବେନି? ଆଜି ଅଧ୍ୟାୟର ଶେଷ ବେଳକୁ ଏମିତି ପୁରା ଆପଣଙ୍କୁ କହିଲି, ଛୋଟ ଛୋଟ ସମସ୍ୟା ଆପଣଙ୍କର ହେଉଛି, ଆପଣ ଜାଣିପାରୁନାହାନ୍ତି, ଅନେକ ପଇସା ଖର୍ଚ୍ଚ କରୁଛନ୍ତି। ସମସ୍ୟାର ସମାଧାନ ଗରୁଡ଼ ପୁରାଣ ହିଁ ଆପଣଙ୍କର କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମହାଯମରାଜ ନ୍ୟାୟାଧୀଶଙ୍କ ଉପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କୁ ଦେଖି ସାରିଲା ପରେ ଋଷି ମାର୍କଣ୍ଡ କେମିତି ଆନନ୍ଦର ସହିତ ସ୍ତୁତି କରିବା ସହିତ ପୁରା ଗଦଗଦ ହେଇଯାଇଛନ୍ତି। ଧନ୍ୟ ଧନ୍ୟ ଯମପୁର, ଧନ୍ୟ ଯମପୁର, ଧନ୍ୟ ଯମପୁର, ଧନ୍ୟ ଯମପୁର। ଆଉ ତାପରେ ଯାହା ଦେଖିଛନ୍ତି, ଋଷି ମାର୍କଣ୍ଡଙ୍କୁ ବାରମ୍ବାର କହିଲେ, କାଳ ବିକାଳ କହିଲେ, ହେଇଟି ମାର୍କଣ୍ଡ ଋଷି ଟିକେ ଟିକେ ଅଗ୍ନିକୋଣକୁ ଚାହଁ, ଅଗ୍ନିକୋଣକୁ ଚାହଁ, ସେଠି କ'ଣ ଦେଖୁଛ? ଏ ଯାବତ ଦେଖିକି ଆସିଲ କେବଳ ପୂଜ ନାଳ ରକ୍ତ ବିକଟାଳ ଶବ୍ଦ, କେତେ ପଶୁ, କେତେ ହିଂସ୍ର ପଶୁ, କେତେ ହିଂସ୍ର ଜନ୍ତୁ। ଦେଖ ଅଗ୍ନିକୋଣକୁ ଦେଖ। ଅଗ୍ନିକୋଣକୁ ଦେଖିବାକୁ ଏତ ନିର୍ଦ୍ଦେଶ ଦେଇଛନ୍ତି, କାଳ ବିକା ନିର୍ଦ୍ଦେଶ ତ ନୁହେଁ। ଏଇଠି ଋଷିବର ମାର୍କଣ୍ଡେୟ କ'ଣ ଦେଖୁଛନ୍ତି? କେବଳ ନାରାୟଣ ନାହାନ୍ତି। ଅଗ୍ନିକୋଣକୁ ଚାହାନ୍ତୁ, ଅଗ୍ନିକୋଣକୁ ଚାହାନ୍ତୁ, ଅଗ୍ନିକୋଣକୁ ଚାହାନ୍ତୁ। ଯେତେବେଳେ ଏତିକି କଥା କହିଛନ୍ତି, ଋଷି ମାର୍କଣ୍ଡେୟ ଅଗ୍ନିକୋଣକୁ ଚାହିଁଲେ। ଆଉ ଅଗ୍ନିକୋଣ ଦେଖିଲେ ଯେତେବେଳେ କ'ଣ ଦେଖୁଛନ୍ତି? ଦେଖିଲେ କ'ଣ ନା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆଉ ଏକ ସ୍ୱରୂପ। ସେ ହେଉଛନ୍ତି ତ୍ୱମାଦି ଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ। ଭଗବାନ ନାରାୟଣଙ୍କର ଆଉ ଏକ ସ୍ୱରୂପ।
ଗୁରୁଜୀ, କ'ଣ ବା ସେଠି ବି ନାରାୟଣ? ଆପଣ ତ ନିଜେ କହିଥିଲେ ଯମରାଜ ଯୋଉଠି ଅଛନ୍ତି ସେଟା ତ ନର୍କପୁରୀ, ଯଦି ନାରାୟଣ ସେଠି ରହିଲେ ସେଟା ତ ସ୍ୱର୍ଗପୁରୀ ହେବା କଥା, ସେଠି ବି ନାରାୟଣ। ତା ନାରାୟଣଙ୍କ ସବୁ ଜାଗାରେ ଅଛନ୍ତି।
ମନୁଆ, ତୁ ତୋ ମନରେ କ'ଣ ଅଛି ମତେ କଥା ମୁଁ କହିବି। ତୁ କହ, ସବୁଦିନେ ପ୍ରଶ୍ନ ମତେ ଆଗୁଆ ପଚାରୁନୁ, ମୁଁ ତତେ ବୁଝେଇଦେବି ଆଗୁଆ ଆଗୁଆ।
ମାନେ ଆଗୁଆ ଦର୍ଶକମାନେ ଅଛନ୍ତି, ମୁଁ ଶୁଣିବା ସାଙ୍ଗରେ ସେମାନେ ବି ଶ୍ରବଣ କରିବେ।
ତୋ ପ୍ରଶ୍ନ ଏଇଆ?
ଆଜ୍ଞା।
ସବୁଆଡ଼େ ନାରାୟଣ ରହିବେନି ନା କ'ଣ କହୁଛୁ?
ନାଇଁ, ନାରାୟଣ ଯୋଉଠି ରହିବେ, ଆପଣ ତ କହିଛନ୍ତି ସେଟା ବୈକୁଣ୍ଠପୁରୀ, ଏ ତ ଯମପୁରୀ, ଯମପୁରୀରେ ତ ଯମରାଜ ଅଛନ୍ତି, ନାରାୟଣଙ୍କ ତାହେଲେ ସବୁ ଜାଗାରେ ଅଛନ୍ତି।
ଆରେ ନାରାୟଣ କୋଉଠି ନାହାନ୍ତି କହୁନୁ? ସକଳ ଘଟେ ନାରାୟଣ, ଶ୍ରୀମଦ ଭାଗବତ କହିଲେ।
ଅନାଦି ପରମ କାରଣ। ଯୋଉଠି ଯମପୁର ଦେଖୁଛୁ, ଗୋଟାଏ ପୁର ନର୍କ, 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 ପୂଜ ନାଳ ରକ୍ତ। ତୁ ପଶିଛୁ କୋଉଠି? କଳାହାଟ ଭିତରେ, କାଳ ନର ଭିତରେ ପଶିଛୁ, ଯୋଉଠି ଯମରାଜ ବସିଛନ୍ତି। ତୋ ଡ୍ରଇଂ ରୁମ୍ ଅଲଗା ହୁଏ, ତୋ ବେଡରୁମ୍ ଅଲଗା ନୁହେଁ? ତୋ ଡ୍ରଇଂ ରୁମ୍ରେ ଅତିଥିମାନେ ଆସି ବସିବେ, ବେଡରୁମ୍ରେ ଯାଇ ଅତିଥିମାନେ ବସିବେ? ଆରେ ବେଡରୁମ୍ରେ ଦେଖିବୁ, ତୋର ଯୋଉ ପର୍ସନାଲ ରୁମ୍ରେ ଦେଖିବୁ, ତୋ ଠାକୁର ଘରେ ଦେଖିବୁ, ବାହାର ଅତିଥିମାନଙ୍କ ପାଇଁ ଦେଖିବୁ ତୋ ଇଷ୍ଟ ଦେବତା ମାନେ ଥିବେ। ଯମରାଜଙ୍କର ଇଷ୍ଟ ଦେବ କିଏ? ପୁରାଣ କହିଲେ ଯମରାଜଙ୍କର ଇଷ୍ଟ ଦେବ ସେଇ ହେଉଛନ୍ତି ଗୋବିନ୍ଦ ନାରାୟଣ। ତାଙ୍କ ବିନା ନିର୍ଦ୍ଦେଶରେ, ମୁଁ ପୁରା ତତେ ବାରମ୍ବାର କହୁଛି, ତୁ ବି ଦର୍ଶକମାନଙ୍କୁ କହ, ସେଇ ଗୋବିନ୍ଦ ହେଉଛନ୍ତି ଯମରାଜ, ସେଇ ଗୋବିନ୍ଦଙ୍କ ସ୍ୱରୂପ ବି ଯମରାଜ। ଯେମିତି ଜଗନ୍ନାଥ କଳିରେ ଜଗନ୍ନାଥ ଯିଏ, ରାମ ସିଏ, ସବୁ ସିଏ, କିନ୍ତୁ ଜଗନ୍ନାଥଙ୍କ ଠାରୁ ସବୁ ସୃଷ୍ଟି ଯେ। ଜଗନ୍ନାଥଙ୍କ ଠାରୁ ରାମ ସୃଷ୍ଟି, ଜଗନ୍ନାଥଙ୍କ ଠାରୁ କୃଷ୍ଣ ସୃଷ୍ଟି, ଜଗନ୍ନାଥଙ୍କ ଠାରୁ ସବୁ ସୃଷ୍ଟି, ଦ୍ୱାପରରେ, ସତ୍ୟରେ, ତ୍ରେତାରେ। ତେବେ ତୋ ପ୍ରଶ୍ନ ଆଜି ବୁଝିପାରିଲୁ ନା ନାହିଁ?
ହଁ।
ଯମରାଜଙ୍କର ଇଷ୍ଟ ଦେବ, ଅର୍ଥାତ୍ ଯମରାଜ ଯୋଉଠି ସୃଷ୍ଟି ହେଇଛନ୍ତି, ସେଇ ମହାପ୍ରଭୁଙ୍କୁ ଚାରିପଟେ ରଖିଛନ୍ତି, ଚାରିପଟେ ରଖିଛନ୍ତି। ତାଙ୍କ ବିନା ନିର୍ଦ୍ଦେଶରେ ସେ କିଛି। କିଏ କହିଲା ତତେ ଏଇଟା ନର୍କପୁରରେ? ଇଏ ବି ସ୍ୱର୍ଗପୁର, ଇଏ ବି ବୈକୁଣ୍ଠପୁର। ପୁରୀ ଯାଇଛୁ?
ହଁ, ଯାଇଛି।
22 ପାହାଚ ଚଢ଼ିଛୁ?
ଚଢ଼ିଛି।
ତା ପୂର୍ବରୁ ଗୋଟେ ପଡ଼େ, ଶିଳା ପଡ଼େ, ଦେଖିଛୁ?
ହଁ।
ତା ନାଁ କ'ଣ?
ଯମଶିଳା।
ସେ କିଏ? ସାକ୍ଷାତ ଯମ ଏଠି ଶିଳା ହେଇକି ରହିଛନ୍ତି। ତେଣୁ ଯୋଉଠି ନାରାୟଣ ନାହାନ୍ତି, ସେଠି କେହି ନାହାନ୍ତି, ମନେ ରଖ। ଆଁ? ତେବେ ମୋ ମନୁଆ ଯାହା ଆଜି ପ୍ରଶ୍ନ ପଚାରିଲା, ମୁଁ ତାର ଉତ୍ତର ଦେବାକୁ ଯାଇ ଆପଣମାନଙ୍କୁ ମଧ୍ୟ ଜଣେଇବାକୁ ଚାହେଁ, ମୋ ପ୍ରଭୁ ସବୁଠି ଅଛନ୍ତି। ଅର୍ଥାତ୍ ମୋ ପ୍ରଭୁ ପାପ ପୁଣ୍ୟର ହିସାବ କରନ୍ତି ଆଉ ଦାୟିତ୍ୱ ଖାଲି ଜଣକୁ ଜଣକୁ ଦିଅନ୍ତି ମ। ତେବେ ଆଜି ଦେଖୁଛନ୍ତି ଯମରାଜଙ୍କର ପାଖରେ ମାର୍କଣ୍ଡ ଋଷି ଦେଖିଲେ ଜଗତିର ଅଗ୍ନି କୋଣେ ମାଣିକ୍ୟ ମୁଣ୍ଡାଇ, ତହିଁକି ଯେ ଅବଧାନ କରିବା ଗୋସାଇ। ଦେଖିଲେ କାହାକୁ ନା ଅଗ୍ନିକୋଣଙ୍କୁ ଦେଖିଦେଲେ। ଯେତେବେଳେ କାଳ ବିକାଳ ଦେଖେଇଲେ, କିଏ ନା ସ୍ୱୟଂ ଅଗ୍ନି ଭିତରୁ ଜାତ ହଉଛନ୍ତି ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ଯେମିତି ନାରାୟଣ ପାଖକୁ ଯିବେ, ଜଗନ୍ନାଥଙ୍କ ପାଖକୁ ଯିବେ, ମୀନ ଅବତାର, କଚ୍ଛପ ଅବତାର, ବାମନ ଅବତାର ସବୁ ଦେଖିବେ ଯେମିତି ସବୁ, ଇଏ ସେମିତି ଯମରାଜଙ୍କ ପାଖରେ ନାରାୟଣଙ୍କର ବିଭିନ୍ନ ସ୍ୱରୂପକୁ ଯେତେବେଳେ ଗୋଟିଏ ସ୍ୱରୂପ ଦେଖିଲେ, ଆଉ ଗୋଟିଏ ସ୍ୱରୂପ ଅଗ୍ନିକୁଣ୍ଡ ଭିତରୁ ପ୍ରଭୁ ନାରାୟଣ ଉତ୍ପତ୍ତି ହେଉଛନ୍ତି।
ଜୟ।
ଆଉ ନାରାୟଣଙ୍କୁ ପୂଜା କରୁଛି ଜଣେ ବ୍ରାହ୍ମଣ। କିଏ ସେ ବ୍ରାହ୍ମଣ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଅଗ୍ନିକୁଣ୍ଡ ଭିତରେ, ଅଗ୍ନିର ଗର୍ଭରେ, ଅର୍ଥାତ୍ ଯଜ୍ଞ କୁଣ୍ଡରୁ ନାରାୟଣଙ୍କର ଉତ୍ପତ୍ତି ଦେଖି, ସାକ୍ଷାତ ନରସିଂହ ରୂପକୁ ଦେଖିଲା ପରେ ମାର୍କଣ୍ଡେୟ ଋଷି ଥରି ଉଠିଛନ୍ତି, ଥରି ଉଠିଛନ୍ତି, ଥରି ଉଠିଛନ୍ତି। ଏ ମହାପ୍ରଭୁ ଯଜ୍ଞ ନାରାୟଣ, ଆହା! ଭକତାଭୀଷ୍ଟ ଫଳ ପ୍ରଦಂ ସୁମନସାಂ ସଂସାର ବନ୍ଧ ଛିଦମ୍। ଭକ୍ତମାନଙ୍କର ଇଷ୍ଟ ନାରାୟଣ, ଯଜ୍ଞ ନାରାୟଣ ବୋଲି ଆମେ ଯାହାକୁ କହିଥାଉ, ସେ ଯଜ୍ଞ ନାରାୟଣଙ୍କୁ ମାର୍କଣ୍ଡ ଋଷି ଦେଖୁଛନ୍ତି। ଯେତେବେଳେ ଅଗ୍ନି କୋଣରେ ଦେଖୁଛନ୍ତି, ଆନନ୍ଦରେ ଆନନ୍ଦରେ ଗଦଗଦ ହେଇ ପଡ଼ିଛନ୍ତି। ଆଉ ସେଠି ପୂଜା କରୁଛନ୍ତି କୋଉମାନେ ନା ଅପୂର୍ବ ଭାବରେ ପୁରାଣ କହିଲେ କ'ଣ ନା ସେଇ ନାରାୟଣଙ୍କୁ ଯିଏ ପୁଣ୍ୟବନ୍ତ ବ୍ୟକ୍ତି, ଯିଏ ଧର୍ମ ପରାୟଣ, ଆଉ କ'ଣ ଯେଉଁ ବ୍ରାହ୍ମଣ ଅନେକ ଜପ କରିଥାଇ ଯମ ଆସ୍ଥାନେ ବସନ୍ତି ସେଇ ଠାବ ପାଇ।
ଯେଉଁ ବ୍ରାହ୍ମଣ ଅନେକ ତପ କରିଥାଇ ଯମ ଆସ୍ଥାନେ ବସନ୍ତି ସେହି ଠାବ ପାଇ।
କିପରି ଲୋକ ପାରନ୍ତି ଏ ଆସ୍ଥାନେ ବସି ତୁମର ଆଗେ କହିବା ତାହା ମହାରୋଷୀ।
କିପରି ଲୋକ ପାରନ୍ତି ଏ ଆସ୍ଥାନେ ବସି
ତୁମର ଆଗେ କହିବା
ତାହା ମହାରସି।
ବ୍ରାହ୍ମଣ କୂଳରେ ଯେହୁ ହୋଇଥାଇ ଜନ୍ମ ତାର ସୁଜ୍ଞାନ ପ୍ରସନ୍ନେ ଜାଣେ ଶାସ୍ତ୍ର ଧର୍ମ।
ବ୍ରାହ୍ମଣ କୂଳରେ ଯେହୁ ହୋଇଥାଇ ଜନ୍ମ ତାର ସୁଜ୍ଞାନ ପ୍ରସନ୍ନେ ଜାଣେ ଶାସ୍ତ୍ର ଧର୍ମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଏ ଯଜ୍ଞ ନାରାୟଣଙ୍କୁ ପୂଜା କିଏ କରୁଛନ୍ତି?
ଜୟ।
ସେଠି ଦେଖିଲେ ଚନ୍ଦ୍ରପାଣି ପୂଜା କରୁଛନ୍ତି। ମନୁଆ, ଇଏ ଯଜ୍ଞ ନାରାୟଣଙ୍କୁ ପୂଜା କରୁଛନ୍ତି କିଏ ଜାଣିଛୁ? ମାର୍କଣ୍ଡ ଋଷି ଦେଖିଲେ, କହିଲେ ଯୋଉ ବ୍ରାହ୍ମଣ ଏ ମର୍ତ୍ତ୍ୟମଣ୍ଡଳରେ ବ୍ରାହ୍ମଣ କୂଳରେ ଜନ୍ମ ନେଇକିନି ଶାସ୍ତ୍ର ଅଧ୍ୟୟନ କରିଥାଏ, ବିଦ୍ୟା ଅଧ୍ୟୟନ କରିଥାଏ, ବେଦ ଅଧ୍ୟୟନ କରିଥାଏ, ଯଜନ କରିଥାଏ, ଯାଜନ କରିଥାଏ, ଆଉ ଯାହା ପାଖରେ ସମର୍ପଣ ମନୋଭାବ ଥାଏ, ସିଏ ଏଠି ପୂଜା କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତାପରେ ତୁ ମତେ ପ୍ରଶ୍ନ ନିଶ୍ଚିତ ପଚାରିବୁ, ବ୍ରାହ୍ମଣ ଏତେ କର୍ମ କରିକିନି, ଏତେ ନ୍ୟାୟ କରି, ଏତେ ଧର୍ମ ଉଚ୍ଚାରଣ କରି, ଏତେ ତପସ୍ୟା କରି, ଏତେ ବେଦ ପାଠନ କରି ଇଚ୍ଛା କରିଥିଲା ବୈକୁଣ୍ଠପୁରେ ଟିକେ ଆନନ୍ଦ ପାଇବା ପାଇଁ, କାହିଁକି ଯମପୁରେ ଇଏ ପୂଜନାଳ ରକ୍ତ ଯୋଉ ଯମରାଜଙ୍କ ଗୋଡ଼ରୁ ବାହାରୁଛି ତାକୁ ଅନବରତ କାହିଁକି ଦେଖୁଛି ବୋଲି ଏ ପ୍ରଶ୍ନ ତ ପଚାରିବୁ?
ଜୟ। ନିଶ୍ଚିତ।
ହଁ, ଦେଖରେ, ଭକ୍ତ କେତେବେଳେ ଆନନ୍ଦ ଚାହେଁ ନା, ଭକ୍ତ ଚାହେଁ ଆନନ୍ଦ କନ୍ଦଙ୍କର ସେବାରେ ନିବୃତ୍ତ ହେଇଯିବା ପାଇଁ।
ନିଶ୍ଚିତ।
ଯଜ୍ଞ ନାରାୟଣଙ୍କୁ ଯଜ୍ଞ କରେ, ଯଜ୍ଞ ଅର୍ଥ ବ୍ରତ କରେ, ବ୍ରତ ଅର୍ଥ ସଂକଳ୍ପ କରେ, ସଂକଳ୍ପ ଅର୍ଥ ସତ୍ୟ କରେ, ସତ୍ୟ ଅର୍ଥ ନିଷ୍ଠାରେ ରହେ, ନିଷ୍ଠା ଅର୍ଥ ଭକ୍ତିକୁ ଜାଗ୍ରତ କରେ, ଭକ୍ତି ଅର୍ଥ ଭକ୍ତ ହୁଏ, ଭକ୍ତ ଅର୍ଥ ପତିତ ପାବନ ଯଜ୍ଞ ନାରାୟଣଙ୍କୁ ସିଏ ଭାବେ ନା ଶ୍ରୀକ୍ଷେତ୍ରରେ ବୈକୁଣ୍ଠେଶ୍ୱର ଅଛନ୍ତି, ବୈକୁଣ୍ଠପୁରେ ବୈକୁଣ୍ଠେଶ୍ୱର ଅଛନ୍ତି। ସେ ଭଗବାନ ତୋ ପ୍ରଶ୍ନର ଉତ୍ତର ଅତ୍ର ତତ୍ର ସର୍ବତ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ତଳାତଳ ରସାତଳ ଯେତେ ତଳ ଅଛି ସବୁଆଡ଼େ ମୋ ପ୍ରଭୁ ବିରାଜମାନ କରିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଭଳିଆ ବ୍ୟକ୍ତି ଯମ ମାର୍ଗରେ ଯମ ବି ତାଙ୍କୁ ପୂଜା କରେ, ଯମ ବି ତାଙ୍କୁ ସେବା କରେ। କୋଉ ବ୍ୟକ୍ତି ନା ଯୋଉ ବ୍ରାହ୍ମଣ ବେଦ ଧର୍ମ ଶାସ୍ତ୍ର ପଢ଼ି ନିଷ୍ଠାରେ ରହି କେତେବେଳେ କୁମାର୍ଗରେ ନ ଯାଇ ସୁପଥରେ ଯାଇ ଭଗବାନଙ୍କର ଗୁଣଗାନ କରିଥାଏ, ସେହି ଭକ୍ତ, ସେହି ବ୍ରାହ୍ମଣ ସେଠି ଯମ ମାର୍ଗରେ କଳାହାଟ ଭିତରେ, କାଳ ନଅର ଭିତରେ ବୈକୁଣ୍ଠେଶ୍ୱରଙ୍କର ଆରତି କରିଥାଏ, ବନ୍ଦନ କରିଥାଏ, କୀର୍ତ୍ତନ କରିଥାଏ। ଆଉ କୋଉମାନେ କରନ୍ତି? ଆଉ କ'ଣ? ପିତା ଗୁରୁଙ୍କ ମୁଖରୁ ଜ୍ଞାନ କଥା ଶୁଣି ଘେନଇ ଧର୍ମର ଭାଷା ମନେ ତାହା ଗୁଣି।
ଗୁରୁଙ୍କ ମୁଖରୁ ଜ୍ଞାନ କଥା ଶୁଣି ଘେନଇ ଧର୍ମର ବାସା ମନେ ତାହା ଗୁଣି।
ବିଦ୍ୟା ପଠନ କରନ୍ତି, ଆହା, ବିଦ୍ୟା ପଠନ କରନ୍ତି ଜାଣି ଧର୍ମ ରୀତି, ବହୁତ କାଳରୁ ଯାର ପାପେ ଥାଇ ଭୀତି।
ବିଦ୍ୟା ପଠନ କରନ୍ତି ଜାଣି ଧର୍ମ ରୀତି, ବହୁତ କାଳରୁ ଯାର ପାପେ ଥାଇ ଭୀତି।
ବ୍ରତ ହୋଇ କରି କାନ୍ଦେ ଘେନଇ ପଇତା, ପଡ଼ିବ ବେଦ ବାକ୍ୟ ଯେ ହୋଇବ ସୁଜ୍ଞାତା।
ବ୍ରତ ହୋଇ କରି କାନ୍ଦେ ଘେନଇ ପଇତା, ପଢ଼ିବ ବେଦ ବାକ୍ୟ ଯେ ହୋଇବ ସୁଜ୍ଞାତା।
ତିନି ସନ୍ଧ୍ୟାରେ ଯେ ସ୍ନାନ କରିଥିବ ନିତ୍ୟେ, ମଳିନ ଦେହ ନହିବ ସେଇ କଦାଚିତେ।
ତିନି ସନ୍ଧ୍ୟାରେ ଯେ ସ୍ନାନ କରିଥିବ ନିତ୍ୟେ, ମଳିନ ଦେହ ନହିବ ସେହି କଦାଚିତେ।
ଜାଣି ଗାୟତ୍ରୀ ସାବିତ୍ରୀ ଆଦି ମନ୍ତ୍ର ସାର, ତୋଷିବ ସେ ଦେବତାଙ୍କୁ ପୂଜି ବୈଶ୍ୱାନର।
ଜାଣି ଗାୟତ୍ରୀ ସାବିତ୍ରୀ ଆଦି ମନ୍ତ୍ର ସାର, ତୋଷିବ ସେ ଦେବତାଙ୍କୁ ପୂଜି ବୈଶ୍ୱାନର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏଭଳିଆ କର୍ମ ଯିଏ କରିଥାଏ, ବ୍ରତ ହେଇକିରି ସନ୍ଧ୍ୟା କରିଥାଏ, ବ୍ରତ ହେଇକିରି ନାରାୟଣଙ୍କ ମନ୍ତ୍ର ଜପୁଥାଏ, ଯିଏ ନିଷ୍ଠାରେ ଥାଏ, ଯିଏ ଭକ୍ତିରେ ଥାଏ, ଯିଏ ସାଧନାରେ ଥାଏ, ସେଇଭଳିଆ ବ୍ୟକ୍ତି ଏଇଠି ଯମପୁରେ ଯଜ୍ଞ ନାରାୟଣଙ୍କୁ ପୂଜା କରିବାର ସୁଯୋଗ ପାଏ। ମନୁଆ, ବ୍ରତ କେବଳ ପିନ୍ଧିଦେଲେ ତୁ ଭାବିବୁନି ଯେ ବ୍ରାହ୍ମଣ। ନାଇଁ ନାଇଁ, ଏଠି ସବୁ ଧର୍ମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରତ ଅର୍ଥ ବୁଝିଲୁ ତ? ଯଜ୍ଞୋପବୀତ ନୁହେଁ। ବ୍ରତ ଅର୍ଥ ସଂକଳ୍ପ, ସଂକଳ୍ପ ଅର୍ଥ ସତ୍ୟ, ନିଷ୍ଠା। ଏମିତି କରି କରି ଅର୍ଥାତ୍ ଭକ୍ତ ଯିଏ, ସିଏ ସେଠି ଯଜ୍ଞ ନାରାୟଣଙ୍କ ସେବା କରିଥାଏ। ଆହୁରି ଆହୁରି ଜାଣିବା ଆଉ କୋଉ କୋଉ ମାନେ ଯମ ମାର୍ଗରେ ଯମ ଯନ୍ତ୍ରଣା ପାଆନ୍ତିନି। ଯମ ବି ତାଙ୍କର ପାଦ ପୂଜା କରେ, ଯମ ବି ତାଙ୍କର ସେବା କରେ, ଯମ ବି ତାଙ୍କ ପାଖରେ ଶରଣ ପଶିଯାଏ, ଯିଏ ଯଜ୍ଞ ନାରାୟଣଙ୍କ ସେବା କରିଥାଏ। କିଏ ଯଜ୍ଞ ନାରାୟଣ ସେବା କରେ? ବୋଲେ ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ଏ କଥା ଆପଣଙ୍କୁ କ'ଣ ଭଲ ଲାଗୁନି ସତରେ?
ଜୟ।
ଏ କଥା ପ୍ରତ୍ୟେକ ବ୍ୟକ୍ତି ତା ନିତ୍ୟ ଜୀବନରେ ଯଦି କରେ, ତାର କ'ଣ ଉନ୍ନତି ହବନି? ତାକୁ କ'ଣ ଆନନ୍ଦ ଲାଗିବନି? ଆମେମାନେ ପାପକର୍ମ କଲେ କେତେ ଶାନ୍ତି ପାଉଛେ, ପୁଣ୍ୟ କର୍ମ କଲେ କେତେ ଆନନ୍ଦ ପାଉଛେ। ଘରେ ଆପଣ ଯେତେ ଅନ୍ୟାୟ କରିବେ, ଅନୀତି କରିବେ, ଘରେ ବସିକିନି ମଦ ମାଛ ମାଂସରେ ମାତିକି ରହିବେ, ଘରେ କଳି କରିବେ, ଆପଣଙ୍କୁ କେମିତି ଲାଗିବ? କିନ୍ତୁ ଘରେ ନାରାୟଣଙ୍କ ସେବା କରୁଥିବେ, ହରିନାମ କୀର୍ତ୍ତନ କରୁଥିବେ, ଫୁଲ ଗୁନ୍ଥୁଥିବେ, ମହାପ୍ରଭୁଙ୍କୁ ଅର୍ପଣ କରୁଥିବେ, ଦିନ ତମାମ କର୍ମ ଭିତରେ ରହି କର୍ମେଶ୍ୱରଙ୍କୁ ଦର୍ଶନ କରୁଥିବେ, ଆପଣଙ୍କର କିଛି କ୍ଷତି କରେଇ ଦେବେନି ମହାପ୍ରଭୁ। ଏହା ସତ୍ୟ। ବାପା ମା ମାନେ ନିଛଟ ସତ୍ୟ କଥା କହୁଥିଲା ବେଳେ ଯଦି ଆପଣଙ୍କୁ ବାଧୁଥିବ, ମୁଁ କାନ ଧରି ଆପଣଙ୍କ ପାଖରେ କ୍ଷମା ମାଗୁଛି। ମା ବାପା ମାନେ, ଏବେ ବି ସମୟ ଅଛି, ଜଣାନ୍ତରେ ଅଜଣାନ୍ତରେ କ'ଣ ଅପରାଧ ହେଇଯାଇଛି, ମହାପ୍ରଭୁ ଚାହିଁଲେ ସବୁ କ୍ଷମା କରିଦେବେ। ବାପା ମା ମାନେ, ଯମ ମାର୍ଗରେ ଯମରପୁରରେ କଳାହାଟ କଳା ନର ଭିତରେ ମାର୍କଣ୍ଡ ଋଷି ଦେଖୁଛନ୍ତି କୋଉମାନେ ଏଇ ସଂସାରୀ ମାନେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଅର୍ଚ୍ଚନ କରୁଛନ୍ତି। କିଏ କହିଲା ମହାପ୍ରଭୁ ଭଲ ପାଆନ୍ତିନି ବୋଲେ ସଂସାରିକ?
ମହାପ୍ରଭୁ ସବୁଠି ବିଚାର କରନ୍ତି। ଆଉ କ'ଣ? ତୋଷିବ ସେ ଦେବତାଙ୍କୁ ପୂଜି ବୈଶ୍ୱାନର, ଜାଣି ଗାୟତ୍ରୀ ସାବିତ୍ରୀ ଆଦି ନମସ୍କାର। ପ୍ରତ୍ୟେକ ଦିନ ମା ବାପା ମାନେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଅଇଁଠା ହେଇଗଲା, ଖରାପ ଭାବିବେନି ମା ବାପା ମାନେ। ଗାୟତ୍ରୀ ମନ୍ତ୍ର ଆଉ କହିଲେ ଆପଣମାନେ କଷ୍ଟ ଲାଗିବ। ମୁଁ ଆପଣଙ୍କୁ ଗୋଟିଏ ଅର୍ଥରେ କହିଲି ଗାୟତ୍ରୀ ମନ୍ତ୍ର ଅଇଁଠା ହେଇଗଲା। ଏସବୁ ଗୁପ୍ତ ମନ୍ତ୍ର ଚାରିଆଡ଼େ ବାଜିଲେ, ଚାରିଆଡ଼େ ଇଏ ହେଲେ, ମନ୍ତ୍ର କୋଉଠି ବଜାଯାଏ ନା। ମନ୍ତ୍ର ପରା ମନଯୁକ୍ତ ତନ୍ତ୍ର, ମନକୁ ଶାସନ କରିବେ, ମନ ଭିତରେ ଗୁଣୁ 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 ହେବେ। ଯନ୍ତ୍ର ଯାନଯୁକ୍ତ ଶାସନ, ତନ୍ତ୍ର ତତ୍ତ୍ୱଯୁକ୍ତ ଶାସନ। କିନ୍ତୁ ମନ୍ତ୍ର କ୍ୟାସେଟରେ ବାଜିଲା, ମନ୍ତ୍ର ଚାରିଆଡ଼େ ବାଜିଲା, କେମିତି ଏମାନେ କରୁଛନ୍ତି ମୁଁ ବି ସେ କଥା ଭାବୁଛି ବାପା ମା ମାନେ। ତେଣୁ ମନ୍ତ୍ର ଭାରି ଅଇଁଠା ହେଇଗଲାଣି। ମନ୍ତ୍ରକୁ ଆପଣ ଜାଗ୍ରତ କରିବାକୁ ପଡ଼ିବ। ମନ୍ତ୍ର ସେମିତି ଶୁଣାଯାଏ ନା। ମନ୍ତ୍ର ପରା ମନ୍ତ୍ର ଜପିବେ ଆପଣ, ଯେତେ ପାରିବେ ସେତେ ନିରଳାରେ ଧ୍ୟାନରେ ବସିବେ, ଆସନ ପକେଇ ବସିବେ, ଜପିବେ। କିଛି ଦରକାର ନାହିଁ ଯଦି ଆସନ ପକେଇ ଏତେ ସମୟ ତା ଦେହରେ ବାହାର କରନ୍ତୁନି। ଆପଣ ବସିଛନ୍ତି ଗୋଟେ ଯାହା ନିରଳାରେ ବସିଛନ୍ତି, ଆପଣ ମନ୍ତ୍ର ଜପନ କରିବେ, ଯେଉଁ ମନ୍ତ୍ର ହଉ। ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଅନେକ ସମସ୍ତ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ଅଛି। ଯେଉଁ ଦେବତାଙ୍କୁ ଆପଣ ଭଲ ପାଉଛନ୍ତି ସେ ଦେବତାଙ୍କ ଗାୟତ୍ରୀ ମନ୍ତ୍ର ପ୍ରତି ମୁହୂର୍ତ୍ତରେ ଜପନ କରିବେ, ପ୍ରତି ମୁହୂର୍ତ୍ତ ମନେ ମନେ, ବଡ଼ ପାଟିରେ ନୁହେଁ, ମନେ ମନେ, ମନେ ମନେ ଯେତେ ପାରିବେ ନିରଳାରେ, ଆନନ୍ଦରେ, ସତ୍ୟ ଭାଗରେ ଚିତ୍ତକୁ ପ୍ରସନ୍ନ କରି ଆପଣ ଜପିନେ କରିବେ। କେବେ ବି ହେଲେ ସତ୍ୟ ସତ୍ୟ ଆପଣଙ୍କୁ ମୁଁ ତ୍ରିବାର କହୁନି, ଲକ୍ଷେ ବାର ଶପଥ କରି କହୁଛି, ଆପଣଙ୍କ ଜୀବନକୁ କଳଙ୍କ ଆସିବନି, ବିପଦ ଆସିବନି, କଷ୍ଟ ଆସିବନି, ଦୁଃଖ ଆସିବନି। ମହାପ୍ରଭୁଙ୍କୁ ଥରେ ଚିହ୍ନନ୍ତୁ ମା ବାପା ମାନେ। ବିଷ୍ଣୁ ଶିବ ମୂର୍ତ୍ତି ନିତ୍ୟ ଦର୍ଶନ କରିବ, ଯାବତ ସେବାର ବ୍ରତ ସବୁ ଆଚରିବ। ପୁରାଣ କଥା ମାନୁଥିଲେ ପୂର୍ବ କାଳରେ, କୋଉଠି ଥିଲା ଏତେ ବିପଦ, କୋଉଠି ଥିଲା ଏତେ ରୋଗ? ଆରେ ପତ୍ର ଟିକେ ପାନ କରିଦେଲେ ଆମ ଶରୀର ରୋଗ ଭଲ ହେଇଯାଇଥିଲା। ଆଜି ରାତି ପାହିଲେ ଅନେକ ରୋଗ ଯନ୍ତ୍ରଣା ଛଟପଟ ଆମେ ହଉଛେ। କାହିଁକି? କାହିଁକି ବାପା ମା ମାନେ? ଆମେ ସବୁ ଭୁଲି ଯାଇଛେ, ଆମେ ଅନ୍ୟାୟ ବାଟରେ ଅଛେ, ଅଧର୍ମ ବାଟରେ ଅଛେ, ଆମେ କେହି ବି ନ୍ୟାୟ କରୁନେ, କେହି ବି ପୁଣ୍ୟବନ୍ତ ବ୍ୟକ୍ତି ଆମେ ହେଇପାରିନେ। ଯଦି ପରୀକ୍ଷା କରାଯାଏ ସମସ୍ତେ କଳି ଯୁଗେ ନାମ ସାର, ନାମକୁ ପ୍ରଚାର କରିବା ପାଇଁ, କୋଉ ନାମ? ହରିନାମ ନୁହେଁ, ନିଜ ନାମ କେମିତି ବଡ଼ ବଡ଼ ବାହାରିବ ସେଇଥିପାଇଁ ଆପଣ ପ୍ରଚାର ସମସ୍ତେ କରୁଛନ୍ତି। କେହି ଏ ସଂସାର ପାଇଁ ଚେଷ୍ଟା କରୁନାହାନ୍ତି, ସଂସାର କେମିତି ବଞ୍ଚିଯିବ। ଏ ବାପା ମା ମାନେ ଯେଉଁମାନେ ସଂସାର ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କ ପାଦ ତଳେ କୋଟି ପ୍ରଣାମ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ନ କରି ଆମେ କୁଆଡ଼େ ଯାଉଛୁ ନା। ବିଶ୍ରାମ ପୂର୍ବରୁ ଗୋବିନ୍ଦ ନାମ, ଗୋବିନ୍ଦ ନାମ। ଏ ଯାବତ ଆମେ ଆପଣଙ୍କୁ ଶେଷକୁ ଗୋବିନ୍ଦ ନାମ ଜପନ କରୁଥିଲୁ ନାହିଁ, ଆପଣ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି, ଗୋବିନ୍ଦ ନାମ ଶ୍ରବଣ କରିବେ, ତାପରେ ଯାଇକି ଆପଣଙ୍କ ଲାଭ ବା ସମସ୍ୟାର ସମାଧାନ। ଆସନ୍ତୁ ଯିବା, ଦୁଇ ହାତ ଟେକି ଦିଅନ୍ତୁ, ଗୋବିନ୍ଦ ନାମ ଟିକେ ଉଚ୍ଚାରଣ କରନ୍ତୁ। ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ମହାପ୍ରଭୁ ଆପଣଙ୍କୁ କୃପା କରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ ଶୁଣନ୍ତୁ।
ଜୟ।
ଯେଡ଼େ ବଡ଼ ଅଜୀର୍ଣ୍ଣ ହେଇଥାଉ, ପେଟ ପୁରା ଫୁଲି ଯାଇଥାଉ, ବଦହଜମି ହେଇଥାଉ, ଆପଣଙ୍କୁ ପୁରା ଅବାଗିଆ ଲାଗୁଥିବ, ସେଇ ସମୟରେ ଆପଣ ଗୋଟେ ଉପାୟ କରିବେ। 7 ଗୋଟି ତୁଳସୀ ପତ୍ର ଆଣିବେ, ଗୋଟେ ମନ୍ତ୍ର ଲେଖନ୍ତୁ, ଓମ୍ ରାମ ଦୂତାୟ ହନୁମାନ ପବନ ପୁତ୍ର ହନୁମାନ। ଏଇ ଏତିକି, ଓମ୍ ରାମ ଦୂତାୟ ହନୁମାନ ପବନ ପୁତ୍ର ହନୁମାନ, ଏମିତି ଜପି ଓମ୍ ରାମ ଦୂତାୟ ହନୁମାନ ପବନ ପୁତ୍ର ହନୁମାନ ଗୋଟିଏ, ଏମିତି କରି 21 ଥର, 21 ଥର ଜପନ କରିବେ। ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବେ। 7ଟି ଯାକ ତୁଳସୀ ପତ୍ରକୁ ଏକାଥରେ କିଛି ଗୋଟେ ଗ୍ଲାସ ପୁରା ଜଳ ନେଇଯିବେ, ଚୋବେଇ ଚୋବେଇ ପିଇ ଖାଇକି ତାକୁ ପାଣି ପିଇଦେବେ। ଆଉ କ'ଣ ଅପେକ୍ଷା କରିବେ 2ରୁ 3 ମିନିଟ୍। ବଦହଜମି ଗୋ ଆଣ୍ଡ ଗନ୍। ମାନିଲେ ଆପଣଙ୍କ ପାଇଁ ହବ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଟିକେ ଟିକେ କରି ଭଲ ହେଇଯିବ। ଆପଣ ଔଷଧ କିଣି ପଇସା ଖର୍ଚ୍ଚ କରିବେ ଆପଣ। ତେଣୁ ନିଶ୍ଚିତ ଭାବରେ ମାନନ୍ତୁ, ଉପକାର ପାଆନ୍ତୁ। ରହିଲୁ, ବୋଲ ସଚିଦାନନ୍ଦ ଭଗବାନ
ଜୟ।